ଏଠି କନ୍ଦର୍ପ ମୁହଁ କରିକି କାହା ସହିତ ମୁଁ ଭିଡ଼ିଓ କଲ୍ରେ କଥା ହେଲି ଆଉ ଦୀପାବଳିର ସ୍ପେଶାଲ ପିଠାଟା ଦେଖିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଦୀପାବଳିରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଦୀପାବଳିର ଏଠି ସପିଂ କରିକି ଡିଫରେଣ୍ଟ ଭେରାଇଟିର ଫୁଲ ସହିତ ବଡ଼ ବଡ଼ ଦୀପ ଆଉ ତେଲ ନେଇ ଆସିଥିଲି। ଆଉ ଏଠି ଟିକେ ଚେକ୍ କରିଦେଇଥିଲି ଦୋକାନୀ ମୋତେ ଠିକ୍ ଲିଚୁ ଲାଇଟ୍ ଦେଇଛି ନା ନାହିଁ। ଏଠି ଦି ଭଉଣୀ ମିଶି ସଜେଇ ଦେଇଥିଲୁ ଆମ ରୁମ୍କୁ।
Happy Diwali!
ରୁମ୍ର ଡେକୋରେସନ୍ କେମିତି ଲାଗୁଛି, ଫୁଲ୍ ଭିଡ଼ିଓ ତଳେ ଦେଇଥିବା ଲିଙ୍କରେ ଯାଇକି କ୍ଲିକ୍ କରନ୍ତୁ, ଚ୍ୟାନେଲରେ ଯାଇକି ଆଉ ଦେଖନ୍ତୁ। ପର୍ବପର୍ବାଣୀ ହେବ ଆଉ ପିଠା ନ ହେବାଟା କ'ଣ ଏଇଟା ଗୋଟେ କଥା? ଏଠି ସବୁ କାମ ଛିଡ଼େଇ ଦେଇ ନିଜେ ନିଜ ହାତରେ ମେହେନ୍ଦି କରିଦେଇଥିଲି। ଏମିତି ଲାଗୁଛି କେଉଁ କାଉ ଆସିକି ହଗିଦେଲା ଭଳିଆ ମୋ ହାତରେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପଛ ଘୁଞ୍ଚା ନ ଦେଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ପୂଜା କରି ଦୀପାବଳି ଡେକୋରେସନ୍ ଆରମ୍ଭ କରିଦେଇଥିଲି, ଫୁଲର ରଙ୍ଗୋଲି। ଏଠି ମୁଁ ରେଡ଼ି ହେଇକି ତାପରେ ମୁଁ ଏଠି ଦୀପ ଲଗେଇ ଦେଇଥିଲି ସବୁ ଘର ଆଗରେ, ସବୁଆଡ଼େ। ଆଉ ଏଠି ସୁନ୍ଦର ଦେଖାହେଉଛି ନା, ଦେଖିଲେ ଟିକେ। ତାପରେ ଘରକୁ ଟିକେ ଭିଡ଼ିଓ କଲି, କଥା ହେଇକି ନାନୀର ମୋର ସୁଖ ଦୁଃଖ ହେଲୁ। ତା ଭିତରେ ଆମେ ଝଗଡ଼ା ବି ଲାଗିଯାଇଥିଲୁ। ଆଉ ତାପରେ ପୁରୀ ଘୁଗୁନି ଖାଇକି ମୁଁ ତ ଚାଲିଲି ଶୋଇବା ପାଇଁ। ଜଲ୍ଦି ଯାଇକି ଭିଡ଼ିଓ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।